ଆମର 2021-22ର ବଜେଟର ଆପ୍ରୁଭାଲ ହେଇଛି। ଏହି ବଜେଟ ଆମର 190 କୋଟି ଟଙ୍କାର ବଜେଟ ଅଛି, ଯେଉଁଠିକି ଆମର ନିଜର ରେଭେନ୍ୟୁ ଇନକମ୍ ପ୍ରାୟ 106 କୋଟି ହେବ। ଆମର ଏକ୍ସପେଣ୍ଡିଚର 85 କୋଟି ଅଛି, ଯାହା ରେଭେନ୍ୟୁ ଏକ୍ସପେଣ୍ଡିଚର। ତ ଟୋଟାଲ ପ୍ରାୟ ରେଭେନ୍ୟୁ ସରପ୍ଲସ୍ ରହୁଛି ଆମର 21 କୋଟି। ୟୁନିଫର୍ମ ପଲିସି 2003 ମସିହାରେ ହେଇଥିଲା, ତାପରେ 2019ରେ ତାର ଆମେଣ୍ଡମେଣ୍ଟ ବି ହେଇଥିଲା। ସେଇ ହିସାବରେ କିଛି ଜମିନ ସେଟଲମେଣ୍ଟ ପଲିସି ହିସାବରେ ଯେଉଁମାନେ ଏଲିଜିବଲ୍ ଲୋକ ଅଛନ୍ତି, ସେମାନଙ୍କୁ କରାହେଉଛି। ସେ ପ୍ରକ୍ରିୟା ନିଶ୍ଚୟ ଧୀମେ ଅଛି, ଟିକେ ତାକୁ ଫାଷ୍ଟ କରିବାକୁ ପଡ଼ିବ। ସେ ପାଇଁ ଆଜି ବଜେଟରେ ବି ଆମେ ପ୍ରୋଭିଜନ୍ କରିଛୁ।
ଆମର ସ୍ପେସିଫିକ୍ ଥିଲା ସେବକଙ୍କ ପାଇଁ ଯୋଜନା ଗୋଟେ ହେଲା ଆପୋଲୋ ହସ୍ପିଟାଲ ପାଇଁ ବ୍ୟବସ୍ଥା ହେଇଥିଲା। ଆଉ ନୀତି ସବ୍ କମିଟି ଭିତରେ ଯୋଡ଼ିଏ ଜିନିଷ ଆଲୋଚନା ଥିଲା, ମହାପ୍ରଭୁଙ୍କ ଭୋଗରାଗ କେମିତି ଠିକ୍ଠାକ୍ ହେଇପାରିବ, ଏଇ ଯୋଡ଼ାକ ପ୍ରସ୍ତାବ ଆମେ ଗୁରୁତ୍ୱ ଦେଇଥିଲୁ। ମୁଖ୍ୟ ପ୍ରଶାସକ ଆଦେଶ ଦେଇଛନ୍ତି, ଆମେ ଗୋଟେ ୟା ଉପରେ ଗୋଟେ ମିଟିଂ ଡାକିବୁ, ମିଟିଂ ଡାକିକିରି ଆଲୋଚନା କରିବୁ କେଉଁ ଡୋସରେ କେମିତି ଚର୍ଚ୍ଚା ବାଲା କର୍ମଚାରୀମାନେ କେମିତି ତା ଭିତରେ ଅନ୍ତର୍ଭୁକ୍ତ ହୋଇପାରିବା ପାଇଁ। ସେଇଟା ଆମମାନଙ୍କ ଭିତରେ ବସିଲା ପରେ ସେଇଟା ଆପଣଙ୍କୁ ସମ୍ମୁଖରେ ଜଣାଇ ଦେଇଛି।